ଜଳୁଛି ବାଂଲାଦେଶ, ଥମିବାର ନାଁ ନେଉନି ଉସମାନ୍ ହାଦି ନିଆଁ। ସରିଫ ଉସମାନ୍ ହାଦି ହତ୍ୟା ପ୍ରତିବାଦରେ ଏବେ ବି ବିରୋଧ ଜାରି ରହିଛି। ଗତକାଲି କଡ଼ା ସୁରକ୍ଷା ଭିତରେ ଉସମାନ୍ ହାଦିର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ହଜାର ହଜାର ସମର୍ଥକ ତାର ଶେଷକୃତ୍ୟରେ ସାମିଲ ହୋଇଥିଲେ, ଯେଉଁଥିରେ ଆଇଏସ୍ଆଇଏସ୍ର ପତାକା ବି ଉଡ଼ିଥିଲା, ଏକଥା ଦେଖିବାକୁ ମିଳିଥିଲା। ବିଭିନ୍ନ ଆତଙ୍କୀ ସଂଗଠନ ବି ତାର ସମର୍ଥନରେ ବାହାରିଥିଲେ। ଏବେ ବି ଉସମାନ୍ ହାଦିର ସମର୍ଥକମାନେ ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ନିଆଁ ଜାଳୁଛନ୍ତି। ଉସମାନ୍ ହାଦିର ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି ହେଉଛି। ସେପଟେ ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା ଘଟଣାରେ ଆଉ ଏକ ଖୁଲାସା ହୋଇଛି। ହତ୍ୟା ମାମଲାର ତଦନ୍ତ କରୁଥିବା ଅଧିକାରୀ କହିଛନ୍ତି, ଦୀପୁ ଚନ୍ଦ୍ର ଦାସ ମୁସଲିମ ବିରୋଧୀ କୌଣସି ମନ୍ତବ୍ୟ ଦେଇନଥିଲେ। ତଥାପି ଦୀପୁଙ୍କୁ ଅମାନୁଷିକ ନିର୍ଯାତନା ଦେବା ପରେ ମାଡ଼ ମାରି ତାଙ୍କ ମୃତଦେହକୁ ଏକ ଗଛରେ ଟାଙ୍ଗି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ସହିତ ଯୋଡ଼ିଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ବାଂଲାଦେଶରେ ସ୍ଥିତି ପୁଣି ଥରେ ଗମ୍ଭୀର ହେଉଛି ଏବଂ ବଡ଼ କଥା ହେଉଛି ସେଠି ଯେଉଁମାନେ ହିନ୍ଦୁ ରହିଛନ୍ତି, ଭାରତ ବିରୋଧୀ ଅଭିଯାନ ବି ସେଠି ଜୋର ଧରୁଛି। ଏହା ପଛରେ କାହାର ହାତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ତ ଆମେରିକାର ସିଆଇଏ, ପାକିସ୍ତାନର ଆଇଏସ୍ଆଇ, ଏମାନଙ୍କର ହାଣ୍ଡି ୱାର୍କ ସବୁ ଚାଲିଛି। ବାଂଲାଦେଶର ସୋସାଇଟିକୁ କମ୍ପ୍ଲିଟଲି ରାଡିକାଲାଇଜ କରାଯାଉଛି ଏବଂ ଯୋଉ ଜମାୟତ ଇସଲାମୀ ଗ୍ରୁପ ଅଛି ବାଂଲାଦେଶରେ, ସେମାନେ ହିଁ ଏ ପ୍ରକାର ଯୋଉ ରାଡିକାଲାଇଜେସନ କରୁଛନ୍ତି। ଏ ପର୍ଟିକୁଲାର ଇନସିଡେଣ୍ଟ ଆମେ ବହୁତ ଆଗରୁ ଦେଖିଛନ୍ତି। ବାଂଲାଦେଶରେ ବିଭିନ୍ନ ସମୟରେ ହିନ୍ଦୁମାନଙ୍କ ଉପରେ ଜଘନ୍ୟ ଅତ୍ୟାଚାର ହେଇଛି। 1971 ୱାରରୁ ଆରମ୍ଭ କରି ତା ପୂର୍ବରୁ ପାର୍ଟିସନ ସମୟରେ ମଧ୍ୟ ଆମେ ଦେଖିଛନ୍ତି। ପ୍ଲସ୍ 1971 ୱାରରେ ବହୁତ ଅଧିକ ମାତ୍ରାରେ ହେଇଥିଲା ପାକିସ୍ତାନୀ ଆର୍ମି ଦ୍ୱାରା। ଆଉ ଏବେ ବାଂଲାଦେଶରେ ଯୋଉ ରାଡିକାଲ ସୋସାଇଟି ଅଛି, ଖାସ କରି ଜମାତେ ଇସଲାମୀ ଯୋଉ ରାଡିକାଲାଇଜେସନ କରୁଛି, ସେସବୁକୁ ନେଇକରି ଏସବୁ ଘଟଣା ଘଟୁଛି। ତେଣୁ କଥା ହଉଛି ଯେ ଏଇଟା ୱାର୍ଲଡ ଓପିନିଅନ କେତେ ଦିନ ଯାଏ ଟଲରେଟ୍ କରିବ, ଭାରତ କେତେ ଦିନ ଏମିତି ସାଇଲେଣ୍ଟଲି ହାତରେ ହାତ ରଖି ବସିବ, ଏସବୁ କଥା ବିଷୟରେ ଫର୍ଦର ଆଲୋଚନାର ଆବଶ୍ୟକତା ଅଛି। କେବଳ ଡିପ୍ଲୋମାଟିକ ପ୍ରୋଟେଷ୍ଟ ରେଜିଷ୍ଟର କରିଦେବା ଟା ଯଥେଷ୍ଟ ନୁହେଁ, ଯେତେବେଳେ ଆମ ବ୍ୟାକୟାର୍ଡରେ, ଆମ ବାଡି ପଟେ ଏ ପ୍ରକାର ପ୍ରୋବ୍ଲେମ କ୍ରିଏଟ ହଉଛି ଏବଂ ଏହାର ଇମ୍ପାକ୍ଟ ମଧ୍ୟ ଅନ୍ୟ ନିୟର ବାଇ ଟେରିଟୋରୀ ଉପରେ ପଡିବ, ଯେମିତି ଖାସ କରି ୱେଷ୍ଟ ବେଙ୍ଗଲ ଇତ୍ୟାଦି ମାନଙ୍କରେ। ତେଣୁ ଆଣ୍ଟି ହିନ୍ଦୁ ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମହମ୍ମଦ ୟୁନୁସ ଦ୍ୱାରା ଚଲା ହଉଛି, ସିଏ ବର୍ତ୍ତମାନ ତାର ନିଜର ବେନିଫିଟ ପାଇଁ ମହମ୍ମଦ ୟୁନୁସ କଣ କରୁଛି, ଆଟେନସନ ଡାଇଭର୍ଟ କରିବା ପାଇଁ, ଇଲେକ୍ସନ ଯୋଉ ଫେବୃଆରୀରେ ପ୍ରପୋଜ ଇଲେକ୍ସନ ଅଛି ତାକୁ ନ କରେଇ ଦେବା ପାଇଁ ବିଭିନ୍ନ ପ୍ରକାର ଗେମ୍ ପ୍ଲାନ୍ ଚାଲିଛି। ତେଣୁ ତା ଭିତରେ ଭାରତ କେତେ ଦୂର ଏବଂ କୋଉ ଭାବରେ ରେସ୍ପଣ୍ଡ କରିବ, ସେଟା ଦେଖିବାକୁ ବାକି ରହିଲା।
ନିହାତି ଭାରତ ବି କଡ଼ା ନଜର ରଖିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।